ତ ଆଜି ବିଜୟା ଦଶମୀ ରହିଛି, ଅସତ୍ୟ ଉପରେ ସତ୍ୟର ଜୟ ହେଇଛି ଏବଂ ଯାହାକୁ ନେଇକି ମଧ୍ୟ ପୀଠରୁ ପୂଜା ମଣ୍ଡପ ସବୁଠେ ମାଙ୍କ ଆରାଧନା ଚାଲିଛି। ତାର ଭିତରେ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର, କାହିଁକିନା ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁବର୍ଣ୍ଣର ଭେଷ ମହାପ୍ରଭୁ ଧାରଣ କରିଛନ୍ତି। ଯେତେବେଳେ ଅବକାଶ ନୀତି ଶେଷ ହୋଇସାରିଛି, ତାପରେ ମହାପ୍ରଭୁ ମହଣ ମହଣ ସୁନା ଅଳଙ୍କାରରେ ଆଜି ଭୂଷିତ ହୋଇଛନ୍ତି। ଭକ୍ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଏବଂ ଦେଖନ୍ତୁ ଇଏ ଯେଉଁ ଭିଡ଼ ଆପଣ ଦେଖିବେ, ଲକ୍ଷ୍ୟ କରନ୍ତୁ ଯେ ଯେଭଳି ଭାବରେ ଭକ୍ତ ଧାଇଁ ଆସିଛି କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁ। ଏ ଶୁଭ ଯେଉଁ ସୁନାର ଭେଷକୁ ନେଇକି କିଛି ଶ୍ରଦ୍ଧାଳୁ ଅଛନ୍ତି, ପ୍ରତିକ୍ରିୟା ନେବା। ତ ମା ଆଜି ମହାପ୍ରଭୁଙ୍କର ମହଣ ମହଣ ସୁନାବେଶକୁ ଦର୍ଶନ କରିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ କୃତ୍ୟ କୃତ୍ୟ ହେଇଯାଇଛୁ। ବହୁତ ଖୁସି ଜଗନ୍ନାଥ।
ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, କାହିଁକି ନା ଦେଖନ୍ତୁ ଯେଉଁ 5ଟି ସୁନାବେଶ ରହିଛି ତାରି ଭିତରୁ 4ଟି ସୁନାବେଶ ରତ୍ନ ସିଂହାସନ ଅନୁଷ୍ଠିତ ହେଇଥାଏ। ମ୍ୟାଡ଼ାମ, ଯିବେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କେତେ ବ୍ୟାକୁଳ ଅଛନ୍ତି, ମନ କେତେ ବ୍ୟାକୁଳ, କେତେ ବ୍ୟାକୁଳ ମନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଉ ବହୁତ ରାତିରୁ ବି ଉଠିକି ଆସିଛୁ, ବହୁତ ଖୁସି ଅଛୁ।
ନିହାତି ଦେଖନ୍ତୁ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, କାହିଁକିନା ଶ୍ରଦ୍ଧାଳୁଙ୍କର ଆଜି ସମାଗମ ଘଟିଛି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସମସ୍ତେ ମଧ୍ୟ କିଏ ମଣ୍ଡପ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛି ତ କିଏ ପୀଠ ଯାଇକି ମାଙ୍କୁ ଦର୍ଶନ କରୁଛି ଏବଂ ତାର ଭିତରେ ଦେଖନ୍ତୁ ଶ୍ରୀମନ୍ଦିର ମଧ୍ୟ ଆଜି ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହୋଇସାରିଛି ଏବଂ ଭକ୍ତ ବ୍ୟାକୁଳ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ କେତେ ବ୍ୟାକୁଳ, ମନ ଭିତରେ କେତେ ଉତ୍ସାହ, କେତେ ଆଗ୍ରହ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ବହୁତ ଆଗ୍ରହ।
ଆଜି ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ।
ହଁ,
ସୁନା ବେଶ ମହାପ୍ରଭୁ।
ଆଚ୍ଛା, ହଉ।
ନିଶ୍ଚିତ ଭାବେ ଦେଖନ୍ତୁ ଯେଭଳି ଭାବରେ ଏଠି ସମସ୍ତେ ଯେଭଳି ଭାବରେ ବ୍ୟାକୁଳ ଅଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ସେଥିପାଇଁ ସମସ୍ତେ ସେଇ ଶ୍ରୀମନ୍ଦିର ମୁହାଁ ହେଇ ପଡ଼ିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆଉ କିଛି ସଂକୀର୍ତ୍ତନ ମଣ୍ଡଳ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ ବ୍ୟାକୁଳ, ମନ ଭିତରେ କେତେ ଉତ୍ସାହ ଲାଗି ରହିଛି ଆଜି ଦଶହରାରେ?
ବହୁତ ଆନନ୍ଦ, ବହୁତ ଠାକୁରଙ୍କ ଦର୍ଶନ କଥା ଆମେ ବହୁତ ବହୁତ ବାଟରୁ ଆସିଛୁ, ବହୁତ ଆମର ଖୁସି ଅଛି ମନ, ତେଣୁକରି ହରିନାମ ଧରି ଧରି ଆମେ ଆସିଛୁ।
ହରିନାମ ଧରି ଧରି ଆସିଛନ୍ତି। ତ ନିଶ୍ଚିତ ଭାବେ ସଂଗ୍ରାମ ଦେଖନ୍ତୁ କିଏ କେଉଁ ଭାବରେ କାଳିଆକୁ ଦର୍ଶନ କରିବା ପାଇଁ ଆସିଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେଉଁଠୁ ଆସିଛନ୍ତି, କେତେ ମନ ଭିତରେ
ଆନନ୍ଦପୁର, ଦେଉଗାଁ ଆନନ୍ଦପୁର।
କେତେ ମନ ଭିତରେ ଉତ୍ସାହ?
ବହୁତ ଉତ୍ସାହ।
ଆଜି ବିଜୟା ଦଶମୀରେ କାଳିଆକୁ ଦର୍ଶନ କରିବା,
କାଳିଆକୁ ଦର୍ଶନ କରିବା ପାଇଁ ବହୁତ ଖୁସି, ବହୁତ ଉତ୍ସାହ। ଆଉ ଆମେ କେଉଁଝର ଜିଲ୍ଲା ଆନନ୍ଦପୁର ଦୀପପାଳରୁ ଆସିଛୁ।
ସଂକୀର୍ତ୍ତନ କରି କରି?
ଆଜ୍ଞା, ସଂକୀର୍ତ୍ତନ ବଡ଼ଦାଣ୍ଡରୁ ସଂକୀର୍ତ୍ତନ କରି କରି, ନାମ କୀର୍ତ୍ତନ କରି କରି, ଭଜନ ଗାଇ ଗାଇ ଆସିଛୁ।
ନିହାତି ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତେ ଜଣେ ବରିଷ୍ଠ ସେବାୟତ ପ୍ରତିକ୍ରିୟା ନେବା। ଆଜି ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ରହିଛି ଏବଂ କେତେ ମହଣ ମହଣ ସୁନା ମହାପ୍ରଭୁ ପରିଧାନ କରିଛନ୍ତି?
ଆଜି ମହାପ୍ରଭୁଙ୍କର ଦଶହରା, ମହାପ୍ରଭୁ ଇଏ ଦଶହରା ଦିନ ମହାପ୍ରଭୁ ଅଭିଷେକ ହୁଅନ୍ତି, ବେଶଭୂଷା ହେବେ, ସୁନାର ବେଶଭୂଷା ହେବେ। ଆଜି ଆୟୁଧ ପୂଜା ହେବ। ଆୟୁଧ ପୂଜା ହେଲେ ମହାପ୍ରଭୁ ଅଙ୍ଗରେ ଲାଗି ହେବେ।
ସକାଳ ଧୂପ ପରେ ଯେତେବେଳେ ଆୟୁଧ ପୂଜା ହବ,
ସକାଳ ଧୂପ ଗଲେ ଆୟୁଧ ପୂଜା ହବ।
ତ ନିଶ୍ଚିତ ଭାବେ ସଂଗ୍ରାମ ଦେଖନ୍ତୁ ସକାଳ ଧୂପ ପରେ ଆୟୁଧ ପୂଜା କରାଯିବ ଏବଂ ଆୟୁଧ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲିବା ପରେ ତାପରେ ପରିଧାନ କରିବେ। ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ଆପଣ କୋଉଠୁ ଆସିଥିଲେ?
ଝାରଖଣ୍ଡ। ହଁ ହଁ ହଁ
ହଁ। ତ ନିହାତି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ସମସ୍ତଙ୍କର। ଏବଂ ଗୋଟେ ପଟେ ଦେଖନ୍ତୁ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି। ଯେଭଳି ଭାବରେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରିବେ ଶ୍ରଦ୍ଧାଳୁ ଏବଂ ଯେଭଳି ଭାବରେ କିଏ ଫେରି ନଯାଏ ମହାପ୍ରଭୁଙ୍କର ଏହି ସୁବର୍ଣ୍ଣର ବେଶ ଦର୍ଶନରୁ ବଞ୍ଚିତ ନ ହୁଏ, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ନୀତିକାନ୍ତି ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ପୂର୍ବରୁ ମଧ୍ୟ ସମନ୍ୱୟ ବୈଠକ କରାଯାଇଥିଲା, ଛତିଶା ନିଜ ବୈଠକ କରାଯାଇଥିଲା। ବୈଠକରେ ମଧ୍ୟ ଯେଉଁ ନୀତିକାନ୍ତି ଆଧାରରେ ଏବଂ ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା, ସମୟ ନିର୍ଘଣ୍ଟ କରାଯାଇଥିଲା, ସେହି ଆଧାରରେ ଆଜି ନୀତିକାନ୍ତି ଜାରି ରହିଛି। ଏବଂ ତାରି ଭିତରେ ମଧ୍ୟ 6:45 ଦ୍ୱାରଫିଟା ନୀତି କରାଯାଇଥିଲା, ତା ପରଠୁ ହିଁ ଦର୍ଶନ ଆରମ୍ଭ ହୋଇଛି ଏବଂ ଶ୍ରଦ୍ଧାଳୁ ହଜାର ହଜାର ଶ୍ରଦ୍ଧାଳୁ ଯାଇକି ପ୍ରଭୁଙ୍କର ଦର୍ଶନ କରୁଛନ୍ତି।
ହଜାର ହଜାର ଶ୍ରଦ୍ଧାଳୁ ଆଜି ସୁନାବେଶରେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଶ୍ରୀକ୍ଷେତ୍ର ଆଜି ଲୋକାରଣ୍ୟ ହୋଇଯାଇଛି ଆଉ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି।
ଅବକାଶ
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।